କେନ୍ଦୁଝର ଓ ମୟୁରଭଞ୍ଜ ସୀମାନ୍ତରେ ଦେଓ ନଦୀ ବୋହି ଯାଉଥିବା ବେଳେ ସାହାରପଡା ସ୍ଥିତ ତଣ୍ଡ ଗ୍ରାମ ନିକଟରେ ନଦୀର ଜଳ ତିନୋଟି ଧାରରେ ବୋହି ଯାଉଥିବା ବେଳେ ତିନିଧରିଆ ବୋଲି ନାମକରଣ ହୋଇଛି। ତେବେ ପ୍ରତ୍ୟେକ ବର୍ଷ ଏଠାରେ ଶୀତର ଆଗମନ ହେଲେ ବଣଭୋଜି କରିବା ପାଇଁ ଲୋକଙ୍କ ବେଶ ଭିଡ଼ ଜମିଥାଏ। ଏଥର କରୋନା କଟକଣା ଯୋଗୁଁ ଆଗ ପରି ଭିଡ଼ ହେଉନଥିବା ବେଳେ ପିଇବା ପାଣି ପାଇଁ 1 କିଲୋମିଟର ଯିବା ପାଇଁ ପଡୁଛି। ସେଠାରେ ଏକ ନୂତନ ନଳକୂପ ପାଇଁ ଦାବି ହେଉଛି। ସେଠାରେ ମକର ସଂକ୍ରାନ୍ତିରେ ଟୁସୁ ମେଳା ବେଶ ଆଡମ୍ବରେ ପାଳିତ ହେବା ସହ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। Bureau report, Keonjhar Times.